ଆରେ ଟୋକା ଏବେ ମାର୍କେଟରେ, ଆରେ ଟୋକା ଏବେ ମାର୍କେଟରେ।
ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୋକା ରାଜା। ଆଉ ଟାଇମ୍ ଆସି ହେଇଯାଇଛି କେଇଟା ନା 10:30 ଖଣ୍ଡେ। ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛି କେଉଁଠି ନା ଜଗତପୁର, କଟକ ଜଗତପୁରରେ ମୋ ପିଉସୀ ଘର। ମୁଁ କାଲି ରାତିରେ ଆସି ସେଇଠି ପହଞ୍ଚିଗଲି ପିଉସୀ ଘରେ। ଆଜି ପିଉସୀ ଘରେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ଯେହେତୁ ଆଜି ଫୁଲ୍ ମଜା ମସ୍ତି କରିବା ପିଉସୀ ଘରେ। ଯାହା ବି କିଛି ହେବ, ମୁଁ ଆଜି ଆପଣମାନଙ୍କ ପୁରା ଭିଡ଼ିଓ କଣ୍ଟିନ୍ୟୁ ଶେଷ ଯାଏଁ ଦେଖନ୍ତୁ, ବହୁତ ସାରା ମଜାମସ୍ତି ଅଛି। ମୁଁ ଗାଧେଇ ପାଧେଇ ପଖାଳ ଆଳୁ ଭର୍ତ୍ତା ପୁରା ପେଟେ ଦାବି ଦେଇଛି। ଚାଲ ଫୁଲ୍ ଦେଖେଇବା। ସବୁ ଫୁଲ ଗଛ ଅଛି, ବହୁତ ସୁନ୍ଦର ଗୋଟେ ଫୁଲ ଗଛଟେ ଆପଣମାନେ ଦେଖିବେ, ପୁରା ପ୍ଲାଷ୍ଟିକ୍ ଫୁଲ ରଖନ୍ତୁ ଦେଖିବା ପାଇଁ। ଏଇ ଗଛଟା ଫୁଲ, ଏଇ ଗଛରେ ଫୁଲ ଗୋଟେ ଦେଖନ୍ତୁ, ବହୁତ ସୁନ୍ଦର ଫୁଲ। ଏଟା ଗୋଟେ ଫୁଲ ଗୋଟେ ଆପଣମାନେ ଦେଖିଲେ। ଆଉ ଏଠି ସବୁ କିଛି ଧଣିଆ ଗଛ ସବୁ ଲାଗିଛି, ଧଣିଆ ଗଛ। ଏପଟେ ଆମର ଜୟ ସାଇକେଲ ଏବେ ଆସିଯାଇଛି। ଆପଣମାନେ ଦେଖନ୍ତୁ, ପୁରା ପ୍ଲାଷ୍ଟିକ୍ ଫୁଲ ଦେଖିବା ପାଇଁ। ଗୋଲାପ ଫୁଲ ତିନିଟା ଫୁଲ ହେଇଛି। ଆପଣମାନେ ଦେଖିଲେ, ତିନିଟା ଗୋଲାପ ଫୁଲ ହେଇଛି, ପୁରା ଏକଦମ ଜବରଦସ୍ତ, ବହୁତ ସୁନ୍ଦର ଫୁଲ ହେଇଛି। ଆଉ ଆମର ମେନ୍ ଏଣ୍ଟ୍ରି ଏଇଟା, ଆମର ଗେଟ୍। ଗେଟ୍ ଏଣ୍ଟ୍ରି କରେ ଦୁଇ ସାଇଡ଼୍ ଦୁଇଟା ଶୋ ଗଛ ଲାଗିଛି। ଯାହାକୁ ଫୁଲ ଦୁଇଟା ଦେଖିଲା ବେଳକୁ ବହୁତ ସୁନ୍ଦର ଲାଗୁଛି। ଆଗେ ଯିଏ ଗୋଲାପ ଫୁଲ ଆଗେ ଯିଏ ଦେଖିବ ନା, ପୁରା ପ୍ଲାଷ୍ଟିକ୍ ଫୁଲ ରକମ ଏତେ ବଡ଼ ବଡ଼ ହେଇଛି। ଆଗେ ଯିଏ ଦେଖିବ କହିବ ମୁଁ ଦୁଇ ଚାରିଟା ଫଟୋ ଉଠେଇ ଦିଏ, ତାପରେ ଯାଇ ଯାହା ମାନେ ଫଟୋ ଉଠେଇ ସାରେ ତାପରେ କଥା ହେମି। ଫୁଲ ଯିଏ ଦେଖିବ ସିଓର। ହଉ ଚାଲ, ଏବେ ଦେଖିବା, ଚାଲ ମହାପ୍ରଭୁ ଜଗନ୍ନାଥ ଦେଖିବା। ଜୟ ତାର ସାଇକେଲ ଚଲାଉଛି, ସେ ତାର ଫୁଲ ଖୁସିରେ ଅଛି। ତମ ନାଁ କ'ଣ?
ମୋ ନାଁ ରୋହନ।
ଆଉ ବାପା ନା?
ରାକେଶ କୁମାର କର।
ମାମା ନା?
ସ୍ନିଗ୍ଧା ଶୁଭଙ୍କରୀ ଦାସ।
ଆଉ ଜେଜେମା ନା?
କନକ ମଞ୍ଜରୀ କର।
ଆଉ ମୋ ନାଁ କ'ଣ? ମୋ ନାଁ?
ଯାଜପୁର ଟୋକା ରାଜା।
ଜୟ ଯାଜପୁର ଟୋକା ଜାଣିଛ? ହାଞ୍ଚେ ସାଇକେଲ ରଖିଦଉନ ଏବେ, ଆଉ ଟିକେ ଚଲେଇବ? ହଁ, ହଉ, ସାଇକେଲ ଚଲା, ସାଇକେଲ ଚଲା। ମୁଁ ଟିକେ ମହାପ୍ରଭୁ
ଗଛରେ କୁହ, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ କୁହ।
ଗଛକୁ କହିବା?
ହଁ।
ତମେ କହିଦିଅ ସମସ୍ତଙ୍କୁ, ଗଛମାନଙ୍କୁ।
ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ।
ୱାଓ, ହଉ।
କୁହ, ତମେ କୁହ, ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ କୁହ।
ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ। ଆଉ କ'ଣ କହିବି?
ଆଉ ଅଛି ସବୁ ମାନଙ୍କୁ କୁହ।
ସବୁ ଯେତିକି ଗଛ ସବୁ ଅଛି ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ନା?
ଯେତିକି ଅଛି।
ହଉ।
ଇଏ ଗୁଡ ମର୍ଣ୍ଣିଂ।
ଓକେ।
ସେ ଗୁଡ ମର୍ଣ୍ଣିଂ।
ଏଇଟା ଗୋଟେ ଦେଖ, ଏଇଟା ହେଲା ଆମର ଏଇ ଯୋଉ କି ଗଛ ଆପଣମାନେ ଜାଣିଛନ୍ତି? ଏଇଟା ପାନ ଗଛ।
ପାନ ଗଛ ଆଉ ଏ
ଆପଣମାନେ ଦେଖିଲେ ଗୋଟେ ଛୋଟ ପାନ ଗଛଟେ। ଆଉ ଚାଲ ଦେଖିବା ମହାପ୍ରଭୁ ଜଗନ୍ନାଥ।
ମୁଁ କଟକ ମୁଁ ଆପଣଙ୍କୁ ଦେଖୁଛି, ଏଇ ଦେଖୁଛନ୍ତି ସବୁ ଗୁଡ ମର୍ଣ୍ଣିଂ।
ଆପଣ ଦେଖିଲେ ମହାପ୍ରଭୁ ଜୟ ଜଗନ୍ନାଥ।
ଟିକେ ମୁଁ
କାଳିଆଙ୍କର ଡୋରି ଲାଗିଥିଲା ବୋଲି ମୁଁ ଯାଇ ବଡ଼ ଦାଣ୍ଡରୁ ଜଗାକୁ ଦର୍ଶନ କରିକି ଆରାମସେ ଭିତରୁ ବହୁତ ସମୟ ରହିଲି, ଆସି ପଳେଇ ଆସିଲି। Thank you ମହାପ୍ରଭୁ ଜଗନ୍ନାଥ, ଭଲରେ ଭଲରେ ସମସ୍ତଙ୍କୁ ରଖନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ। ଓକେ, ଲାଇଟ୍ ବନ୍ଦ କରିଦେବା। ଆପଣମାନେ ଦେଖିଲେ, ମହାପ୍ରଭୁ ଜଗନ୍ନାଥଙ୍କ ଡୋରି ଲାଗିଥିଲା ବୋଲି ମୁଁ ସେଦିନ ବହୁତ ସୁନ୍ଦର ଭାବରେ ଦର୍ଶନ କଲି। ଆଉ ଭିତରେ ତ ରହିଲି, ବିଶ୍ୱାସ କରିବେନି, ପୁରା ବହୁତ ସମୟ ଭିତରେ ରହିଲି। ଏକଦମ ଠାକୁରଙ୍କ ପୁରା ସାମ୍ନାରେ ବହୁତ ସମୟ ଠିଆ ହେଲି। ଠିଆ ହେଇସାରିଲା ପରେ ତାପରେ ବଡ଼ ସବାର ବେଶ ଦେଖିଲି। ବେଶ ଦେଖି ସାରିଲା ପରେ ତାପରେ ଆମେ ବାହାରିକି ପଳେଇ ଆସିଲୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଭାଉଜ ବନେଇଛନ୍ତି, ଆଉ ବହୁତ ଆଗରୁ ବନେଇଥିଲେ ଗୋଟେ ସାଇକେଲ ଚିତ୍ର। ଆଉ ସାଇକେଲ ଉପରେ ଗୋଟେ ବିଲେଇ, ଏପଟେ ଗଛ। ଦେଖିଲେ, ବହୁତ ସୁନ୍ଦର ଚିତ୍ରଟେ ଭାଉଜ ବନେଇଥିଲେ। ମୁଁ ଆପଣମାନଙ୍କୁ ଏବେ ଆଉ ଗୋଟେ ଫୁଲ ଦେଖେଇମି, ହଳଦିଆ ଫୁଲ। ସେଇ ଫୁଲଟା ବି ବହୁତ ସୁନ୍ଦର ହେଇଛି। ଦେଖୁଥିବେ, ଏଇ ଯେଉଁ ଫୁଲ ଗୋଟେ ଦୁଇଟା ହେଇଛି, କେଠି ଛୋଟିଆ ଗଛ ଦୁଇଟା ଫୁଲ ହେଇଛି।
ଆଉ ଏଇଟା ତ ଆପଣମାନେ କାଲି ମୁଁ ଆପଣଙ୍କୁ କହିଥିଲି, ମୋ ପିଉସୀ ଘରେ ଆସି ମୁଁ ଅଛି। ଏଇଟା ମୋ ପିଉସୀ ଘର। ଏଇ ପିଉସୀ ଘରେ ଏବେ ରହିବା, 2-3 ଦିନ ରହିକି ତାପରେ ପଳେଇବା। ଆଉ ଚାଲ ଯିବା, ଦେଖିବା ଜୟ ଏବେ କ'ଣ କରୁଛି। ଏଇଠି ସବୁ ସୋଫା କରିକା ଥିଲା। ମୁଁ ଯେବେ ନେକ୍ସଟ ଟାଇମ୍ ଆସିଥିଲି, ସବୁ ସୋଫା ହେରିକା ସବୁ ପଳେଇଛି, କାମ ହେବା ପାଇଁ ସବୁ ପଳେଇଛି। ଏମିତି ସବୁ ଥାକରେ ସବୁ ଗ୍ଲାସ୍ ଲାଗି ସବୁ ଥୁଆ ହେଇଛି। ମାନେ ଦେଖିଲେ ସବୁ ଥାକରେ କେମିତି ସବୁ ସଜାଇକି ରଖାହେଇଛି। ଏବେ ଟିକେ ଗୋଟେ ଦୋକାନକୁ ଯିବା, ପାଖ ଦୋକାନକୁ, ଦହି ଗୋଟେ କ୍ଷୀର ଗୋଟେ ନେଇକି ଆସିବା। ଚାଲ ଜୟରେ ମୋର। ଆମେ ଚାଲି ଜୟରେ ମୋର ଚାଲିଛୁ, ଦୋକାନକୁ ଯାଉଛୁ, ଚାଲିକି ପଳେଇବୁ। ଏଇ ପାଖ, ଜଷ୍ଟ ଘର ପାଖରେ କିଣି ଗୋଟେ ଗଳି ଏପଟକୁ ଗଲେ ଦୋକାନଟା ଡାହାଣ ପଟେ ପଡ଼ିବ। ଆମେ ଆସି ସିଧା ପହଞ୍ଚିଗଲୁ ଦୋକାନରେ। ଦୋକାନ ହେଇ ଖୋଲା ଅଛି। ଏଇ ଦୋକାନ ସବୁ ଏବେ ଦହି ଗୋଟେ କ୍ଷୀର ଗୋଟେ କିଣିବା। ଦହି ଗୋଟେ କ୍ଷୀର ଗୋଟେ ନେଇ ଆଇଲୁ। ଏବେ ଚାଲିଲୁ ସିଧା ଘରକୁ। କୁଆଡ଼େ ଯିବା ଜୟ, ଘରକୁ? ଦହି ନେଇକି ସିଧା ଆସି ଆମେ ପହଞ୍ଚିଗଲୁ ଘରେ। ଦହି ଆଉ କ୍ଷୀର ଏଇ ଦୁଇଟା ପହଞ୍ଚି ସାଙ୍ଗେ ସାଙ୍ଗେ ଘରେ। ଜୟ ତାର ଦୌଡ଼ି ଯାଇକି ଆଗେ ସାଇକେଲଟା କହିଲେ, ମୁଁ ସାଇକେଲ ଚଲେଇମି। ମୋର ଯାହା ଚଲା ସାଇକେଲ। ହେଇ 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 ଦୌଡ଼ିଲା ଘର ଭିତରକୁ। ନେଇକି ପଳେଇ ଆସିଲି। ନା କେଉଁଠି ଯିବୁ? ନା ଜୟର କ୍ଲାସ୍ ଅଛି, ମୁଁ ନେଇକି ଯାଉଛି। ଭାଉଜ ଯାଇଛନ୍ତି ତାଙ୍କ କାମରେ। ନା ଚାଲିକି ଯାଉଛୁ, ଆଗକୁ ଗଲା ପରେ ଲାଇନ୍ ଅଟୋରେ ଯିବୁ। ଜୟ, ତମ କ୍ଲାସ୍ରେ ସବୁ କ'ଣ କ'ଣ ଅଛି?
ଅଛି 1 KG ball, 3 KG ball, 4 KG ball, 5 KG ball.
ହଁ, ଆଉ ତମ ଯୋଉ ଏଠି ତମ କ୍ଲାସ୍ କେଉଁଠି?
ପାଲା ମଣ୍ଡପ ପାଖରେ।
ଆପଣମାନେ ଶୁଣିଲେ, ଜୟ କହିଲା ପାଲା ମଣ୍ଡପ ପାଖକୁ ଆମେ ଏବେ ଯିବୁ। ଆପଣ ପୁରା ଶେଷ ଯାଏଁ ଦେଖନ୍ତୁ, ଆମେ ସେଇଠି ଯାଇ ପହଞ୍ଚିବୁ। ଆମେ ସିଧା ସେଇ ଗଳିରୁ ବାହାରିକି ରାସ୍ତା ଉପରେ ପଳେଇ ଆସିଲୁ। ଲାଇନ୍ ଅଟୋ ଆସିବ, ସେଇ ଅଟୋରେ ବସିକି ଯିବୁ। ଆମେ ଆଗେ ଜଗତପୁର ବ୍ରିଜ୍ ତଳକୁ ଯିବୁ ସେଇଠିକି। ଆମେ ଆସି ସିଧା ପହଞ୍ଚିଲୁ ବ୍ରିଜ୍ ତଳେ। ଜୟର ମୋର ପଳେଇ ଆସିଲୁ। ଏବେ ମୋ ବସ୍ ଦେଖିବୁ, ନହେଲେ ଲାଇନ୍ ଅଟୋ ଦେଖିକି ତା ଦେହରେ ଆମେ ଯିବୁ। ଆଉ
ଆରେ, ତୁମେ ଯୋଉଠି ଖାଲି କରିବାକୁ ଗାଡି ଲଗେଇକି ସେ ପାଖକୁ ପକେଇବା ପାଇଁ ଚେଷ୍ଟା କର ତା ପାଖକୁ।
ଆମେ ସିଧା ବସିଗଲୁ ମୋ ବସ୍। ବସ୍ରୁ ଓହ୍ଲେଇ ପଡ଼ିକି ଦୁଇ ଜଣ ଯାକ ଏବେ ଚାଲିକି ଯାଉଛୁ। ତା କ୍ଲାସ୍ ଯେଉଁଠି ହେବ ସେଇଠିକି ଯାଉଛୁ। ମୁଁ ଡାଇରେକ୍ଟ ଆପଣମାନେ ସେଇଠି ନେଇକି ଏବେ ଦେଖେଇବି। ପହଞ୍ଚିଗଲି ପାଲା ମଣ୍ଡପ ପାଖରେ କିଣି ଜୟର କ୍ଲାସ୍। ମୁଁ ସେଇଠି ପହଞ୍ଚିଗଲି। ଜୟ ତା କ୍ଲାସ୍କୁ ଯାଇସାରିଲାଣି। ଆଉ ମୋ ସାଇଡ଼୍ରେ ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆ ଭିତରେ ଜୟର କ୍ଲାସ୍ ଚାଲିଛି, ସେ ସେଠି ପଳେଇଲା। ମୁଁ ଏଠି କିଛି ସମୟ ବୁଲିବି। ଓକେ, ୱେଟ୍ କରିବା। ଆଉ ଆମେ ଏବେ ଜୟକୁ ନେଇକି ଚାଲିଲୁ। ଆସି ସିଧା ପହଞ୍ଚିଲୁ କେଉଁଠି ନା କଟକ ଚଣ୍ଡୀ ଆସି ପହଞ୍ଚିଲୁ। ଏଠି ଭିତରକୁ ଯିବା, ଦର୍ଶନ କରିବା, ଦର୍ଶନ କରିକି ତାପରେ ଆସିବା। ଚାଲ ଜୟ, ଆସ।
ପାଣି ଟିକେ ପିଇ।
ପରେ ତା ଭିତରକୁ ଆଲାଉ ନଥିଲା, ଆମେ ଭିତରକୁ ଗଲୁ, ଦର୍ଶନ କରି ଡାଇରେକ୍ଟ ବାହାରକୁ ପଳେଇ ଆସିଲୁ। ଆମେ ସ୍ପେଶାଲ ଦହିବରାଟା ଖାଇଦେଇକି ସିଧା ପଳେଇ ଆସି କେଉଁଠି ନା ବାଲିଯାତ୍ରା ପଡ଼ିଆକୁ ପଳେଇ ଆସିଲୁ। ସେଠି ଗୋଟେ ମେଳା ଚାଲିଛି, ଚାଲ ସେ ମେଳା ଟିକେ ବୁଲିକି ତାପରେ ପଳେଇବା। ଆଉ ଐତିହାସିକ ବାଲିଯାତ୍ରା। ମେଳାଟା ହେଉଛି ସୁଭଦ୍ରା ଶକ୍ତି ଓ ସୁଦେଶୀ ମେଳା। ବହୁତ ବଢ଼ିଆ ଏବେ ହାରଟା ସବୁ ସଜା ହେଇଛି ସୋଲରେ ସବୁ। ପୁରା ଚାରିପଟ ଯାକ ଏକଦମ ଦୋକାନ ପଡ଼ିଛି, ଆଉ ସେପଟ ଚାଲିଛି ତାଙ୍କ ଫଙ୍କସନ୍ ଚାଲିଛି, ପୁରା ସବୁ ଡ୍ୟାନ୍ସ। ଟୋଟାଲ ଦେଖ ସବୁଆଡ଼େ ନାଲି ମ୍ୟାଟ୍ ସବୁଆଡ଼େ ପକାଯାଇଛି ନାଲି ମ୍ୟାଟ୍, କାହିଁକିନା ପବନ ଦଉଛି ନା ଧୂଳି ଉଡ଼ିବନି ବୋଲି ଟୋଟାଲ ମ୍ୟାଟ୍ ପକାଯାଇଛି ତଳେ। ମୋ ପଛରେ ଭାଉଜ ଜୟ ଯାଉଛନ୍ତି। ଏପଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ। ବାଲିଯାତ୍ରା ପଡ଼ିଆରେ ଫୁଲ୍ ଏନ୍ଜୟ। ଏବେ ସିଧା ପଳେଇବା ବାହାରକୁ, କିଛି ଏବେ ପଡ଼ିନି। ଆମେ ଆସି ସିଧା ପହଞ୍ଚିଲୁ କେଉଁଠି ନା ରୁମ୍ରେ। ଆଉ ଟିକେ ବାଲିଯାତ୍ରା ଭିଡ଼ିଓ ହେଇଥାନ୍ତା, ମୋ ଫୋନ୍ 5% ଚାର୍ଜ ହେଇଯାଇଥିଲା, ସେଥିପାଇଁ ଆଉ ଭିଡ଼ିଓ ହେଇପାରିଲାନି। ସେ ଚାର୍ଜ ବସେଇଥିଲା ସେଇ ଘରେ, ଚାର୍ଜ ହେଇସାରିଲା ପରେ ଆପଣମାନଙ୍କୁ କହିଲି ସବୁ। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନେ ଆଜି ଦିନମାନ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବ। କାଲି ଦେଖା ହେବା ଗୋଟେ ଫ୍ରେଶ୍ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ ତ ଦେଖିଲ ପିଉସୀ ବ୍ଲଗ୍, କାଲି ଦେଖିବା କେଉଁଠି କ'ଣ ହେଉଛି। ମୁଁ ରଖୁଛି, ତୁମ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।